News Fuse, News Fuse.
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କୁ ମୋର ନମସ୍କାର। ଭାଇ ଓ ଭଉଣୀ ମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କଣ ଆଶ୍ଚର୍ଯ୍ୟ ହଉଛନ୍ତି ମତେ ଦେଖିକି? ଆପଣ ନାରଦଙ୍କୁ ଖୋଜୁଛନ୍ତି ବୋଧେ। ଦେଖନ୍ତୁ ଭାଇ, ନାରଣ ତ ବହୁତ ଫ୍ୟୁଜ କଲେ। ଏବେ ନାରଣଙ୍କୁ ଟିକେ ରେଷ୍ଟ ଦେଇକି ମୁଁ ଟିକେ ମୋ ବେଷ୍ଟ ଦେବାକୁ ଆସିଛି। କାହିଁକି ନା ଏଯାଏ ମୋତେ ବହୁତ ଫ୍ୟୁଜ କରାହେଇଛି। ଆଜି ମୋତେ ଟିକେ ସୁଯୋଗ ମିଳିଛି ମାନେ ମୁଁ ଛାଡ଼ିବିନି। ମୁଁ ବି ଟିକେ ଦେଖେ ଫ୍ୟୁଜ ହଉଥିବା ଲୋକ ଫ୍ୟୁଜ ଉଡ଼େଇଲେ କେମିତି ଲାଗେ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆଜିର ଏପିସୋଡ ନ୍ୟୁଜ୍ ଫ୍ୟୁଜ୍।
Fuse, News Fuse, News Fuse.
ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ସମ୍ବଲପୁର ଆଡ଼େ ଯିବା। ସିଆଡ଼େ ଟିକେ ଆମର ଫ୍ୟାନ୍ ଆଉ ଫଲୋଅର୍ସ କମି ଯାଉଛନ୍ତି ବୋଧେ। ଆଜି ଟିକେ ବୁଝିକି ଆସିବା ଏମିତି କାହିଁକି ହଉଛି। No, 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 never, oh no, this fellow will never change. କାହା କଥା ମୁଁ କହୁଛି? ମୋର ସବୁଠୁ ବଡ଼ ଶୁଭଚିନ୍ତକ ବିରୋଧୀ ଦଳର ଜୟନାରାୟଣ ବାବୁଙ୍କ କଥା। କ'ଣ କହିଲେ? ସେ କେମିତି ମୋର ଶୁଭଚିନ୍ତକ? ଦେଖନ୍ତୁ, ସିଏ ସବୁବେଳେ କ'ଣ କୁହନ୍ତି, ଆପଣମାନେ ଯଦି ଭୁଲି ଯାଇଛନ୍ତି ତାହେଲେ ଶୁଣନ୍ତୁ।
ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ।
ଜୟନାରାୟଣ ବାବୁ, ସବୁ ଖବର ଆମ ପାଖରେ ଅଛି। ଲାଗୁଛି ଆମେ ଆସିବା ଖବର ପାଇକି ଜୟନାରାୟଣ ବାବୁ ବୋଧେ ଖାଣ୍ଡା ଦେଖେଇକି ଡରେଇବାକୁ ରେଡି ହେଇଗଲେଣି। ନା ନା ନା, ଜୟନାରାୟଣ ବାବୁ, ଆମେ ତ ଆପଣଙ୍କ ପାର୍ଟିର ଧାରରେ ଖାଇଲା, ଆଉ କଣ ପାଇଁ ଖାଣ୍ଡା ଦେଖେଇକି ଡରାଉଛନ୍ତି? ବନ୍ଧୁଗଣ, ଜୟନାରାୟଣ ବାବୁଙ୍କୁ ଭୁଲ ବୁଝନ୍ତୁନି। ସିଏ ମୋ ପାଇଁ ନୁହଁ, ବରଂ ଦଶହରା ଅବସରରେ ଖାଣ୍ଡା ବୁଲାଉଛନ୍ତି। ହେଲେ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଆଜିକାଲି ଜୟନାରାୟଣ ବାବୁ ହନୁମାନ ଜୟନ୍ତୀ ଛାଡ଼ି ଦଶହରାରେ ବି ଖାଣ୍ଡା ବୁଲାଇଲେ। ଅବଶ୍ୟ ଆପଣମାନେ ବି କଥାଟାକୁ ଟିକେ ବୁଝନ୍ତୁ। ତାଙ୍କ ସରକାର ଚାଲିଛି, ଏରିଆ ତାଙ୍କର, ଖାଣ୍ଡା ବି ତାଙ୍କର, ଖାଲି ମୁଣ୍ଡ କାହାର ସେଇଟା ଆମର ଚିନ୍ତା। ତା ଛଡ଼ା ତାଙ୍କ ଖାଣ୍ଡାରେ ତ ଏବେ ଧାର ଚାକାଚକ ହେଇଅଛି। ଆପଣମାନେ ଦେଖିଲେନି, ସେଇ ଧାରୁଆ ଅସ୍ତ୍ରରେ କାଟି ଆମ ଦଳକୁ 24 ଇଲେକ୍ସନରେ ସରକାରରୁ ବିଦା କରିଦେଲେ। ଲାଗୁଛି ଏବେ ବୋଧେ ଜୟନାରାୟଣ ବାବୁ ପଞ୍ଚାୟତ ଇଲେକ୍ସନ ପାଇଁ ଧାରଟା ଟିକେ ମାଜି ମୁଜି ଚେକ୍ କରୁଛନ୍ତି। ସତରେ ଦୁନିଆ ପଛେ ଓଲଟି ଯିବ, ହେଲେ ଜୟନାରାୟଣ ବାବୁ ଖାଣ୍ଡା ବୁଲେଇବା ବନ୍ଦ କରିବେନି। ଅବଶ୍ୟ ଖଣ୍ଡା ଆଉ ତାଙ୍କ ଭିତିରି ସମ୍ପର୍କଟା ଟିକେ ମୋ ଆଉ ତାମିଲ ବାବୁଙ୍କ ସମ୍ପର୍କ ଭଳିଆ ବୋଲି ମୁଁ କହୁନି, ଲୋକେ କୁହାକୁହି ହଉଛନ୍ତି। ଏନିୱେ, ଜଷ୍ଟ ଲୁକ୍, ଜୟନାରାୟଣ ବାବୁଙ୍କ ଖଣ୍ଡା ବୁଲା ଦେଖି ତାଙ୍କ ସମର୍ଥକମାନେ ପୁରା ଏକ୍ସାଇଟେଡ ହେଇଗଲେଣି। ମୋର ପାରମ ବନ୍ଧୁ ଜୟନାରାୟଣ ବାବୁଙ୍କୁ ମୁଁ ଟିକେ କହୁଛି, ଦେଖିକି ଟିକେ ଖାଣ୍ଡା ବୁଲାନ୍ତୁ।
ବାଇଚାନ୍ସ ଯଦି କାହା ଦେହରେ ବାଜିଯିବ, ଫେର ଭୋଟ ମାଇନସ୍ ହେଇଯିବ। ଓହୋ ଭାଇ, ମୋ କଥା ଶୁଭିଗଲା କି ବୋଧେ? କଣ ଆଟକି ଗଲେ? ନୋ ନୋ, ଏତିକି କାଫି ଡରେଇବା ପାଇଁ। ମତେ ନୁହଁ ବା, ଦୁଷ୍ଟ ଶକ୍ତିଙ୍କୁ, ଖରାପ ଶକ୍ତିଙ୍କୁ ଡରେଇବା ପାଇଁ। ଇଏ କଣ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ରାଜ୍ୟମନ୍ତ୍ରୀ ବି ଅଛନ୍ତି, ତା ମାନେ ଡବଲ ଇଞ୍ଜିନ ଲାଗିକି ରାବଣର ବାଧ୍ୟ ହବ। ହେ ହେ, ଆମ ନେତା ରାମଙ୍କୁ ପୂଜା କରି ରାବଣଙ୍କୁ ମାରିବାକୁ ଗାଲେଣି। ଲାଗୁଛି ମୋ ବିରୋଧୀ ଧର୍ମେନ୍ଦ୍ର ବାବୁ ବୋଧେ ବାଣରେ ନିଆଁଟା ଚେଙ୍ଗାଇ ଦେବେ। ଓ ନୋ, ନିଆଁ କଣ ତାଙ୍କ ଆଡ଼କୁ ଲେଉଟି ଗଲା କି? What happened? ହେଇ ହେଇ, ଦେଖୁନାହାନ୍ତି ଆମ ଧର୍ମେନ୍ଦ୍ର ବାବୁଙ୍କ ଅବସ୍ଥା। ଆରେ କିଏ ସେ ବାଣ ଖଞ୍ଜିଥିଲା? ଡାକ ତାକୁ। ଏମିତି ସବୁ ବାନୁଆ ବାଣ ଖଞ୍ଜନ୍ତି। କଣ କହିଲେ? ବାଣଟା ଆଉ ବବି ଖଞ୍ଜିନି ତ? ଏଇ ତ ଆଉ ଆପଣ ମାନଙ୍କର ତ ସବୁବେଳେ ଏଇ ଡାଉଟ। ଆଉ ନୋ ନୋ ନୋ, ଖବରଦାର, ବବିକୁ ଦୋଷ ଦେବେନି। ସିଏ ଯାଜପୁରରୁ କୁଆଡ଼େ ବି ଯାଇନାହିଁ। ଅତି ବେଶୀରେ ଯାଇ ଯାଇ କୋରେଇ ଯାଏ ଯାଇଥିବ, ସମ୍ବଲପୁର ଯାଏ ବିଲକୁଲ ସେ ଆସିନି। ଆମକୁ ଯାହା ଲାଗୁଛି ଏଥିପାଇଁ କେନ୍ଦ୍ର ଦାୟୀ। ଆଉ କହୁନାହାନ୍ତି, ଯଦି ଆପଣ ଜାଣୁଛନ୍ତି ବାଣରେ ଏମିତି ସବୁ ଅଘଟଣ ଘଟିବା ଚାନ୍ସ ଅଛି, ତାହେଲେ ବାଣକୁ ପୁରାପୁରି ବ୍ୟାନ୍ କରିଦଉନାହାନ୍ତି କାହିଁକି? ନୋ ନୋ ଧର୍ମେନ୍ଦ୍ର ବାବୁ, ପ୍ଲିଜ ବି ସେଫ୍। ସେଫ୍ ରହିକି ବାଣ ଫୁଟାନ୍ତୁ। ଆଉ ୱିଶ୍ କରୁଛି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ। ଯେତେ ଯାହା ହେଲେ ବି ଲୋକେ କୁଆଡ଼େ ଆପଣଙ୍କୁ ମୋ ଜାଗାରେ ଦେଖିବାକୁ ଚାହୁଁଥିଲେ। ତା ଛଡ଼ା ମୁଁ ବି ଜୟନାରାୟଣ ବାବୁଙ୍କୁ ଫଲୋ କରୁଛି। ସେ ଯେମିତି ଅଲୱେଜ କୁହନ୍ତି, ମୁଁ ଚାହିଁଛି ନବୀନ ବାବୁ ସୁସ୍ଥ ରୁହନ୍ତୁ, ସେମିତି ମୁଁ ବି ଚାହୁଁଛି ମୋ ବିରୋଧୀମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ତାଜା ହେଇ ରୁହନ୍ତୁ। ବନ୍ଧୁଗଣ, ଲୋକାଲ ମାଲ ବହୁତ ହେଇଗଲା, ଏବେ ଟିକେ ଦିଲ୍ଲୀ ଆଡ଼େ ଯିବା। ଆସୁ ଆସୁ ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖାଜି ଦିଶିଲେଣି। What is going on Narayan? Kejriwal ତ ଅଲରେଡି ଘାଇଲା, ଇଏ ପୁଣି କାହାକୁ ମାରିବାକୁ ରେଡି ହେଲେଣି? ଓ, it's Ravan. Right, Ravan should be killed. ସହରରେ ଦେଖନ୍ତୁ ବହୁତ ରାବଣ ବାଢ଼ି ଗଲେଣି। ହଉ, ଦେଖାଯାଉ ଦିଲ୍ଲୀର ଜନତା ସହି ଲୋକ ହାତରେ ଦିଲ୍ଲୀ ଦାୟିତ୍ୱ ଦେଇଛନ୍ତି କି ନାହିଁ। ଓ ମାଇ ଗଡ୍, ଏତେ ଦୂରକୁ ତୀରଟ ଯିବ ବୋଲି ଆମକୁ ଜଣା ନଥିଲା। ସତରେ ମ୍ୟାଡାମ, ଭେରି ଗୁଡ ଆଟେମ୍ପ୍ଟ। ଆପଣ ଏମିତି ମାରୁଥାନ୍ତୁ, I am sure ଏ ବର୍ଷ ତ ନୁହଁ, ଆର ବର୍ଷକୁ ଆପଣଙ୍କ ତୀର ନିଶ୍ଚୟ ଯାଇ ରାବଣ ଦେହରେ ବାଜିବ। ଭାଇ ଓ ଭଉଣୀମାନେ, ଖାଲି ଦେଖନ୍ତୁ ଆମ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେମିତି ରାବଣକୁ ତୀରଟା ମାଇଲେ। ମାନେ ଏତେ ସମୟ ସିଏ ଧନୁ ତୀରକୁ ଧୋଇଲେ, ଲାଗିଲା ସତେ ଯେମିତି ଅର୍ଜୁନ ମାଛର ଆଖିଟାକୁ ଖୋଜି ଖୋଜି ତୀର ମାରୁଛନ୍ତି। ଆକ୍ସନ ଜୋର, ରେଜଲ୍ଟ ଜିରୋ। ନା ନା ନା, ରେଖାଜି, ଆପଣ ଏବେ କଚା ଲଢ଼ାଳି, ଆଉ ବୁଝୁନାହାନ୍ତି। ଦାସ ବାସ ଶାସନ କରି କରି ଆପ ସରକାର ଯୋଉ ଆଭେଦ୍ୟ ପାଚେରୀ ତିଆରି କରିଛନ୍ତି, ଲାଗୁଛି ସେଇ ପାଚେରୀକୁ ଆପଣଙ୍କ ତୀରଟା କ୍ରସ୍ କରିପାରୁନି ଆଉ। ଓ ନୋ, ଯିଏ ରାବଣଙ୍କୁ ମାରି ପାରୁନାହାନ୍ତି, ସିଏ ପୁଣି ରାମ ରାଜ୍ୟ ପ୍ରତିଷ୍ଠା କରିବେ?
News, views, news, views, news, views.
ଚାଲନ୍ତୁ, ଆଜି ଶାଢ଼ୀ କିଣିବା। ବାସ୍ ବାସ୍ ବାସ୍, ବୟନିକା ହେଇଗଲା, ଏଇଠି ଅଟକନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ ହେ, କିସ ତୁମର ଲୀଳା! ଆଉ ଦେଖୁନା, ଇଏ ଆମ 16 ମାସିଆ, ମାନେ 16 ମାସର ମୁଖିଆ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେଣି। ମୋହନ ବାବୁଙ୍କ ସହ ତାଙ୍କ ସହଧର୍ମିଣୀ ବି ଅଛନ୍ତି। ଅବଶ୍ୟ ବନ୍ଧୁଗଣ, ସେ ତ ଏଇନେ ମେନ୍ ଲୋକ ନା। ନା ନା, ଅନ୍ୟଥା ଭାବନ୍ତୁନି। ମୋ କହିବା କଥା ଏଠିକା ଦୋକାନୀଙ୍କ ପାଇଁ, ଆଉ କଥାଟା ବୁଝ। ମୋହନ ବାବୁ ସିନା ପାକେଟରୁ ପଇସା ଦେବେ, ହେଲେ ମ୍ୟାଡ଼ାମକୁ ଶାଢ଼ୀ ଗୁଡ଼ା ଚଏସ୍ ହେଲେ ତ। ବନ୍ଧୁଗଣ, ଇଏ ତ ଚମତ୍କାର ହେଇଗଲା। ଇଏ ଖାଲି ଆଶ୍ଚର୍ଯ୍ୟ ନୁହେଁ, ସପ୍ତାଶ୍ଚର୍ଯ୍ୟ। ଦେଖ ଦେଖ ମୋହନ ବାବୁଙ୍କୁ, ନିଜ ପାଇଁ ଡ୍ରେସ୍ କଣ ମପା ଚୁପା କଲେଣି। କିରେ, ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଗେ ନିଜ ପାଇଁ ଡ୍ରେସ୍ ଦେଖିଲେଣି। ଆଠୁ ବଡ଼ ଆଶ୍ଚର୍ଯ୍ୟ ଆଉ କଣ ଅଛି? ଅବଶ୍ୟ ମୋର ତ ଏ ବାବଦରେ ଏକ୍ସପିରିଏନ୍ସ ନାହିଁ। ଏତେ ସପନକୁ ରାତି କାହିଁ। ଏଇଟା ହେଲା ମୋ 4.5 କୋଟି ଓଡ଼ିଆଙ୍କ ହୃଦୟର ଅନୁଭୂତି। ମୋତେ ଯେତିକି ଯାହା ଜଣା, ଦୋକାନରେ ପାଦ ପାକାଉ ପାକାଉ ମା ଭଉଣୀମାନେ ଶାଢ଼ୀ ଦୋକାନକୁ ଏମିତି ଘାଣ୍ଟା ଚାକାଟା କରନ୍ତି ଯେ ମନ ଥିଲେ ବି ବିଚରା ସ୍ୱାମୀମାନେ ନିଜ ପାଇଁ କୁର୍ତ୍ତା କି ପାଇଜାମା ଖଣ୍ଡେ କିଣିବାକୁ ତ ଦୂରର କଥା, ଆଖିରେ ଦେଖିବାକୁ ବି ସାହସ ଜୁଟାଇ ପାରନ୍ତିନି। ନୋ ନୋ ନୋ, ତମେ ବି ସବୁବେଳେ ମୋହନ ବାବୁଙ୍କ ଉପରେ ନଜର ଲଗାଉଛ, ଯେମିତି ତାଙ୍କ ଖାଇବା ଉପରେ ନଜର ଲଗାଉଛ। ସେ ଗୋଟେ ଦେଖୁ ଦେଖୁ ଏମିତି ଦେଖିଦେଲେ ନା, ଆଉ ମ୍ୟାଡ଼ାମ ଆମର ଯାଇ ତାଙ୍କ କାମ ବି କଲେଣି, ମାନେ ଶାଢ଼ୀ ଦେଖା ଦେଖି କଲେ। ଏ ମା ଆଲୋ, ଇଏ କଣ ଗାଦାଏ ଶାଢ଼ୀ? ମ୍ୟାଡ଼ାମ କଣ ଏତେ ଶାଢ଼ୀ ଏକା ବେଳକେ ନେଇଯିବେ? ଏଥିରେ ତ ମୋହନ ବାବୁଙ୍କ ବାର୍ଷକର ଦରମା ପଲାଇଯିବ। ଲାଗୁଛି ମୋହନ ବାବୁଙ୍କୁ ବୋଧେ ସେଇ ଚିନ୍ତା ଘାରିଛି। ଦେଖୁନା କେମିତି ମୁହଁଟାକୁ ଆମ୍ବିଳିଆ କରି ଶୁଖାଇ ଦେଲେଣି। ନା ନା ନା, ବନ୍ଧୁଗଣ, ଆପଣମାନେ ବି ସେମିତି ଭାବନ୍ତୁନି। ମୁଁ ସିନା ବାହା ହେଇନି, ହେଲେ ବରଯାତ୍ରୀ ଯାଇଛି। ମୋହନ ବାବୁ ବି ଧର୍ମପତ୍ନୀଙ୍କୁ ବାଛା ବାଛିରେ ବେଶ ସାହାଯ୍ୟ କରୁଛନ୍ତି। ଅବଶ୍ୟ କରିବା କଥା। ଏଇଟା ବି କି କଥା ମୁଁ କହୁଛି? ମୋ କଥା ସିନା ଅଲଗା ଥିଲା, ମୋହନ ବାବୁଙ୍କ କଥା ଅଲଗା ନା। ଦେଖନ୍ତୁ, ମୋହନ ବାବୁ ହେଲେ ଗ୍ରାହସ୍ଥ ସାଂସାରୀ ଲୋକ। ମ୍ୟାଡ଼ାମ ଯେତେବେଳେ ଘରର ସବୁତକ ଦାୟିତ୍ୱ ନିଜ ମୁଣ୍ଡକୁ ନେଇ ଲୋକଙ୍କ ସେବା କରିବାକୁ ମୋହନ ବାବୁଙ୍କୁ ଫ୍ରି କରିଦେଇଛନ୍ତି। ତେଣୁ ମୋହନ ବାବୁଙ୍କର କିଛି କର୍ତ୍ତବ୍ୟ ରହୁଛି ନା ଆଉ ସହଧର୍ମିଣୀଙ୍କ ପାଇଁ। ହେ ମୋର 4.5 କୋଟି ଓଡ଼ିଆବାସୀ, ମୋର ଆଜି ପେଟ ପୁରିଗଲା ଏ ଦୃଶ୍ୟ ଦେଖିକି। ଆଉ କହୁନାହାନ୍ତି, ମୋର 24 ବର୍ଷର ଶାସନ କାଳ ଭିତରେ ମୁଁ ମାତ୍ର ଦୁଇଥର ଖଣ୍ଡ ହବ ମାର୍କେଟରେ ବୁଲାବୁଲି କରି କିଣା କିଣି କରିଥିଲି। ଥରେ ବାଟ ମଝିରୁ ଆମ୍ବ କିଣିଥିଲି।
ଆପଣ ସତ କଥା କହୁଛନ୍ତି।
ଆଉ ଥରେ ଗୋଟେ ବହି ଦୋକାନ ଯାଇ କିଛି କିଣା କିଣି କରିଥିଲି। ହେଲେ ମୋହନ ବାବୁ ଦେଢ଼ ମାସ ଭିତରେ ଢେର କିଛି କିଣା କିଣି କରିସାରିଲେଣି। କଥା କ'ଣ କି, ମୁଁ ଥିଲି 4.5 କୋଟି ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ମୋହନ ବାବୁ ହଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ବୋଧେ ଲୋକମାନଙ୍କ ଭିତରକୁ ପଶି ଯାଇ କିଣାକିଣି କରୁଛନ୍ତି। ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି।
News Fuse, News Fuse, News Fuse.
ହେ ମା ଦୁର୍ଗା, ହେ ଜଗତ ଜନନୀ ମା, ମାଲୋ ମା, ଏ ବର୍ଷ ତୁ ତ ବିଦାୟ ନେଇଗଲୁ, ଆର ବର୍ଷ ରାବଣକୁ ଟିକେ ହୁଷ୍ଟା ପୁଷ୍ଟା ମଜବୁତିଆ କରିବୁ ଲୋ ମା। ଆଉ ଏ ରାବଣଙ୍କୁ ମଜବୁତ ନ କଲେ ଅସୁବିଧା ହେଇଯିବ। ଓଇ ହୋ ମା ଭଉଣୀ ମାନେ, ଇଏ ରାବଣ କଣ ଖାଇ ନଥିଲା କି ଆଜି? ଏମିତିଆ ଦୁର୍ବାଳିଆ ରାବଣକୁ କିଏ ସିଲେକ୍ସନ କରିଥିଲା? ସସ୍ପେଣ୍ଡ କରାଯାଉ ତାକୁ। ନା ମୋ, ଇଏ ମୁଁ କଣ ଅର୍ଡର ଦଉଛି? ମୋର ପା 15 ମାସ ହବ ଗଲାଣି, କ୍ଷମତା ଗଲାଣି। ଏନିୱେ, ଭାଇ ଓ ଭଉଣୀ ମାନେ, ଏଠି ଦଶହରା ଉପଲକ୍ଷେ ରାମଲୀଳା ଚାଲିଥିଲା। ସୀତା ହରଣ ସିନ୍ ପଡ଼ିଲା। ରାବଣ ଆସିଥିଲା ସୀତାକୁ ହରଣ କରିବାକୁ, ହେଲେ ସୀତାଙ୍କୁ ଟେକୁ ଟେକୁ ଅବସ୍ଥା କଣ ହେଲା ଦେଖନ୍ତୁ। ଯେମିତି 2024 ଇଲେକ୍ସନରେ ମୋ ଦଳର ଅବସ୍ଥା ହେଇଥିଲା। ହେ ମୋର ରାବଣ ଭାଇ, ରକ୍ଷା ତମେ କଲି ଯୁଗ ରାବଣ, ନହେଲେ ସେ ଯୁଗର ହେଇଥିଲେ ଆଜି ରାମାୟଣର ଷ୍ଟୋରି ଏପଟ ସେପଟ ହେଇଯାଇଥାନ୍ତା। ଏ ବର୍ଷ ରାବଣ ମାନଙ୍କର ବେଲା ବହୁତ ଖରାପ। ବର୍ଷା ଯୋଗୁଁ ଅଧା ଜାଗାରେ ରାବଣ ପୋଡ଼ି ହେବା ବଦଳରେ ପାଣିରେ ଭିଜି ଗଲେ, କୋଉଠି ତାରରେ ଲାଖିଗଲା ରାବଣ, ଏଠି ବିଚରା କାଚଡ଼ା ଖାଇଲେ। ମୁଁ ପ୍ରତିଶ୍ରୁତି ଦଉଛି, ମୋ ଦଳ ପୁଣି ସରକାରକୁ ଆସିଲେ ମୁଁ ରାବଣ ମାନଙ୍କ ପାଇଁ କିଛି ଗୋଟେ ନୂଆ ଯୋଜନା କରିବି ଆଉ ସେମାନଙ୍କୁ ହୃଷ୍ଟପୁଷ୍ଟ ଆଉ ସଶକ୍ତ କରାଇବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
News Fuse, News Fuse, News Fuse.